ରାଜ୍ୟ କଂଗ୍ରେସରୁ ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିଛନ୍ତି। ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିଦିଆଯାଇଥିବା ଘୋଷଣା କରିଛନ୍ତି କଂଗ୍ରେସ ସଭାପତି। ପ୍ରେସ୍ ବିଜ୍ଞପ୍ତି ଜରିଆରେ ଘୋଷଣା କଲେ ପିସିସି ସଭାପତି ଭକ୍ତ ଦାସ। ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ସେମାନଙ୍କୁ ଫେରିବାକୁ କହିଲେ ଭକ୍ତ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି ଯେ କଂଗ୍ରେସର ନୂଆ ସଭାପତି ବା ନୂଆ ମୁଖିଆ ରାଜ୍ୟରେ ନିଜର ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟ କଂଗ୍ରେସରୁ ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିଛନ୍ତି ପିସିସି ସଭାପତି। ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରିଦିଆଯାଇଥିବା ପ୍ରେସ୍ ବିଜ୍ଞପ୍ତି ଜରିଆରେ ଘୋଷଣା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ସେମାନଙ୍କୁ ଫେରିବାକୁ କହିଛନ୍ତି ଭକ୍ତ। ଇଏ ପ୍ରେସ୍ ବିଜ୍ଞପ୍ତି ଆପଣ ଦେଖୁଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ପ୍ରେସ୍ ବିଜ୍ଞପ୍ତି ଏବଂ କୌଣସି ନା କୌଣସି କାରଣରୁ ଯେଉଁମାନଙ୍କୁ ନିଲମ୍ବନ କିମ୍ବା ବହିଷ୍କାର କରାଯାଇଥିଲା ଦଳରୁ, ତାଙ୍କୁ ପ୍ରତ୍ୟାହାର କରିଦିଆଗଲା ବୋଲି ଭକ୍ତ ଦାସ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦର୍ଶାଇଛନ୍ତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା ଜଗଦୀଶଙ୍କ ସହିତ। ଜଗଦୀଶ, ନିର୍ବାଚନ ପରେ ପିସିସି ସଭାପତି 7ରୁ 8 ମାସ ପରେ ଘୋଷଣା ହେବା ଏବଂ ପିସିସି ସଭାପତି ହିସାବରେ ଦାୟିତ୍ୱ ନେବା ପରେ ଏତେ ବଡ଼ ନିଷ୍ପତ୍ତି କିଭଳି ଦେଖୁଛନ୍ତି?
ନିହାତି ଭାବରେ ବିବର୍ତ୍ତନ, ଯୋଉ କଥା ଆପଣ କହିଲେ ଯେ ପାଖାପାଖି 10 ମାସ ମଙ୍ଗୁଆଳ ବିହୀନ ରହିଲା କଂଗ୍ରେସ ଏବଂ କଂଗ୍ରେସ ଯେତେବେଳେ ମଙ୍ଗୁଆଳ ବିହୀନ ରହିଥିଲା ସେ ସମୟରେ ଅନେକ ସମାଲୋଚନା ହଉଥିଲା, ପର୍ଯ୍ୟାଲୋଚନା ମଧ୍ୟ ହଉଥିଲା ଯେ ରାଜ୍ୟ କଂଗ୍ରେସର ଅବସ୍ଥା କୁଆଡିକି ଯିବ, ଗତି କୁଆଡିକି ଯାଉଛି। ଏବଂ ଯେତେବେଳେ କିଛି ଦିନ ତଳେ ଭକ୍ତ ଦାସଙ୍କୁ, ଭକ୍ତ ଚରଣ ଦାସ ପୂର୍ବତନ ସାଂସଦ, ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ନିଯୁକ୍ତି କରାଗଲା ଏଆଇସିସି ପକ୍ଷରୁ, ସିଏ ବର୍ତ୍ତମାନ ଦୁଇଟି କମିଟି କରିଛନ୍ତି। ଗୋଟିଏ ପଦଯାତ୍ରା କମିଟି ଆଜି ଆମେ କିଛି ପାଇଁ ଏବଂ ବର୍ତ୍ତମାନ ଯୋଉ ପ୍ରେସ ବିଜ୍ଞପ୍ତିରେ ସେ ଜାରି କରିଛନ୍ତି, ଯୋଉଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଅନେକ ନେତା, ଦଳର ଯୋଉମାନେ ଅନେକ ନେତା ରହିଛନ୍ତି, ସେମାନଙ୍କୁ ନିର୍ବାଚନ ପୂର୍ବରୁ ବିଭିନ୍ନ କାରଣ ଦର୍ଶାଇ ତାଙ୍କୁ ବହିଷ୍କାର କରାଯାଇଥିଲା, କାହାକୁ ନିଲମ୍ବନ କରାଯାଇଥିଲା। ସେସବୁ କଥା ଦେଖିବା ତାହେଲେ ସୁରେଶ ରାଉତରାୟ ବରିଷ୍ଠ କଂଗ୍ରେସ ନେତା, ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଂଗ୍ରେସକୁ ଭଲ ପାଉଥିବା ଜଣେ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଲମ୍ବା କ୍ୟାରିୟର ତାଙ୍କର କଂଗ୍ରେସରେ ଏବଂ କଂଗ୍ରେସ ଛଡା ସେ ଆଉ କୋଉଠିକି ଯାଇନାହାନ୍ତି। ତାଙ୍କୁ ଯୋଉଭଳି ଭାବରେ 6 ବର୍ଷ ପାଇଁ ବହିଷ୍କାର କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାନସ ଚୌଧୁରୀ, ତାଙ୍କୁ ମଧ୍ୟ ଗୋଟିଏ ପ୍ରକାର ଆକ୍ସନ ନିଆଯାଇଥିଲା ତାଙ୍କ ବିରୋଧରେ, ତତ୍କାଳୀନ ଯିଏ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଆଯାଇଥିଲା। କିନ୍ତୁ ଏସବୁ ନେତାଙ୍କୁ ଯେତେବେଳେ ବହିଷ୍କାର କରାଯାଇଥିଲା ତ ସେମାନେ ପାୱାର କରିଡର
ଏବଂ ନୂଆ ହିସାବରେ ଦାୟିତ୍ୱ ନେବା ପରେ କିଭଳି ସଂଗଠନ ମଜବୁତ ହୋଇପାରିବ, ବୋଧହୁଏ ଇଏ କେବଳ ସେଥିପାଇଁ ଜଗଦୀଶ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି ଆମେ କହିପାରିବା, ନୂଆ ପିସିସି ସଭାପତି ବା ନୂଆ ମୁଖିଆ ବା ନୂଆ ମଙ୍ଗୁଆଳ ହିସାବରେ ଦାୟିତ୍ୱ ନେବା ପରେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ଅଧିକ ସୂଚନା ପାଇଁ।